ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଟକ କାର୍ଯ୍ୟକ୍ରମ ରହିଛି ଏବଂ ଦିନ ତମାମର କଟକରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଚଣ୍ଡୀ ମନ୍ଦିରରେ ଦର୍ଶନ କରିବେ, ତାପରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ଯିବେ, ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଆପଣମାନେ ଏ ଚିତ୍ର ଦେଖୁଛନ୍ତି କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ରାଜଭବନରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ବାହାରୁଥିଲା। ଦେବାଶିଷ ଆମ ସହ ପୁଣି ଥରେ ରହୁଛନ୍ତି କଟକ ଚଣ୍ଡୀଙ୍କ ମନ୍ଦିର ସମ୍ମୁଖରୁ। ଦେବାଶିଷ, ରାଷ୍ଟ୍ରପତିଙ୍କ କାରକେଡ୍ ରାଜଭବନରୁ ବାହାରି ସାରିଛି, ଆଉ କିଛି ସମୟ ପରେ କଟକରେ ଯାଇ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ କେମିତି ଦେଖୁଛନ୍ତି ଚଣ୍ଡୀ ମନ୍ଦିରରେ ପ୍ରସ୍ତୁତି, ସେଠାରେ କେମିତି ସ୍ୱାଗତ କରାଯିବ ରାଷ୍ଟ୍ରପତିଙ୍କୁ, କେତେ ଲୋକ ସେଠାରେ ଭିଡ଼ ଜମାଇଛନ୍ତି ରାଷ୍ଟ୍ରପତିଙ୍କ ଟିକେ ଝଲକ ପାଇବା ପାଇଁ, ତାଙ୍କୁ ଦେଖିବା ପାଇଁ?
ସୁପ୍ରିୟା, ଦେଖନ୍ତୁ, ପୂର୍ବ ବୁଲେଟିନରେ ମୁଁ ମଧ୍ୟ ଆପଣଙ୍କୁ ଯାହା କହୁଥିଲି, ରାଷ୍ଟ୍ରପତିଙ୍କ ଇଏ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପୁରା ସହରରେ ଆଜି ଉତ୍ସବ ଏକ ପ୍ରକାର, କାହିଁକିନା ଯେଉଁ ରୋଡ ଦେଇ ରାଷ୍ଟ୍ରପତି ଆସିବେ ସେଇ ରୋଡରେ ଶହ ଶହ ସଂଖ୍ୟାରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଏବଂ ଯେଉଁ ରୁଟ୍ରେ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ରହିଛି ଏବଂ ଯେଉଁ ରୁଟ୍ ଦେଇ ରାଷ୍ଟ୍ରପତି ଯିବେ ସେ ରୁଟ୍ରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଯେହେତୁ ଓଡ଼ିଆ ଝିଅ ଜଣେ ଦେଶର ସର୍ବୋଚ୍ଚ ପଦବୀରେ ବସିଛନ୍ତି ଏବଂ ରାଷ୍ଟ୍ରପତି ହୋଇଛନ୍ତି, ସେଥିପାଇଁ ଓଡ଼ିଆ ଝିଅ ବା ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଏବଂ ଯେହେତୁ ଆଜି କଟକରେ ଆସୁଛନ୍ତି ଏବଂ କଟକରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଏକାଧିକ କାର୍ଯ୍ୟକ୍ରମ ରହିଛି ଏବଂ କଟକରେ ମା ଚଣ୍ଡୀଙ୍କୁ ଦର୍ଶନ କରିକି ତାଙ୍କର କଟକ ଗସ୍ତ ଆରମ୍ଭ କରିବେ ଏବଂ ପାଖାପାଖି ଦିନ ଆଜି 4ଟା ପର୍ଯ୍ୟନ୍ତ ତାଙ୍କର କଟକରେ କାର୍ଯ୍ୟକ୍ରମ ରହିଛି। ତେଣୁକରି ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କଥା କୁହନ୍ତୁ, ପୋଲିସ ପ୍ରଶାସନର ବ୍ୟବସ୍ଥା କୁହନ୍ତୁ, ଅନ୍ୟପଟେ କଟକ ବାସିନ୍ଦା ମଧ୍ୟ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏବଂ କୁନି କୁନି ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଚଣ୍ଡୀ ମନ୍ଦିର ନିକଟରେ ଭିଡ଼ ଜମେଇଛନ୍ତି। ଏହା ସହିତ ନେତାଜୀ ମ୍ୟୁଜିୟମ ସେଠି ମଧ୍ୟ ସ୍ଥାନୀୟ ଲୋକମାନେ ଭିଡ଼ ଜମେଇଛନ୍ତି ଏବଂ ମୁଁ ଯାହା କହୁଥିଲି କି ଯେଉଁ ରୁଟ୍ରେ ରାଷ୍ଟ୍ରପତି ଯିବେ ସେଠାରେ ମଧ୍ୟ ଭିଡ଼ ଲାଗିଛି ରାଷ୍ଟ୍ରପତିଙ୍କ ଟିକିଏ ଝଲକ ପାଇବା ପାଇଁ, କାହିଁକିନା ଓଡ଼ିଆ ଝିଅଙ୍କୁ ଯେ ରାଜ୍ୟର ଦେଶର ସର୍ବୋଚ୍ଚ ପଦବୀରେ ଯିଏ ବସିଛନ୍ତି ତାଙ୍କୁ ଟିକେ ଦେଖିବେ। ଏବଂ ଯେଉଁ NLU କଥା କୁହନ୍ତୁ କିମ୍ବା ଆପଣ ଯଦି SCB medical କଥା କୁହନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଯେ ରାଷ୍ଟ୍ରପତି ଆଜି ତାଙ୍କୁ ଅଭିଭାଷଣରେ କ'ଣ କହିବେ, କ'ଣ ଉଦ୍ବୋଧନ ଦେବେ ଏବଂ ସେ କଥା ମଧ୍ୟ ଶୁଣିବାକୁ ଅପେକ୍ଷା କରି ରହିଛନ୍ତି। ତେବେ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କଥା ମୁଁ ପୁଣି ଥରେ ଆପଣଙ୍କୁ କହିବାକୁ ଚାହିଁବି। ଆଜି କଟକ ସହରରେ ପ୍ରାୟତଃ ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଛି ଏବଂ ହାଇକୋର୍ଟ ନିକଟରେ ଯେଉଁ ସବୁ ସରକାରୀ କାର୍ଯ୍ୟାଳୟ ରହିଥିଲା ଏବଂ ହାଇକୋର୍ଟର ଯେଉଁ ବିଭିନ୍ନ ଅଫିସ ଯେଉଁ ରହିଛି ଏବଂ ଏହା ସହିତ ବିଭିନ୍ନ କୋର୍ଟ ଯେଉଁ ରହିଛି ସବୁଗୁଡ଼ିକୁ ବନ୍ଦ କରାଯାଇଛି, ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି, କାହିଁକିନା ରାଷ୍ଟ୍ରପତି କିପରି ସୁରୁଖୁରୁରେ ତାଙ୍କ କାର୍ଯ୍ୟକ୍ରମ ଶେଷ ହେବ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ DCP, CP ନିଜେ ସୁରକ୍ଷା ଦାୟିତ୍ୱ ତଦାରଖ କରୁଛନ୍ତି ଏବଂ 60 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଏକାଧିକ ଅଫିସରଙ୍କୁ ନିୟୋଜିତ କରାଯାଇଛି। ପାଖାପାଖି 100ରୁ ଅଧିକ ଅଫିସର ନିୟୋଜିତ ରହିଛନ୍ତି ଏବଂ ସବ୍ ଇନ୍ସପେକ୍ଟର ହୁଅନ୍ତୁ, ଇନ୍ସପେକ୍ଟର ହୁଅନ୍ତୁ, ACP ହୁଅନ୍ତୁ, ସମସ୍ତେ କିପରି ସୁରୁଖୁରୁରେ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ଯେଉଁ ରହିଛି କାର୍ଯ୍ୟକ୍ରମ ଶେଷ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା କଟକର ଦ୍ୱିତୀୟ ଗସ୍ତ, କାହିଁକିନା ପୂର୍ବରୁ ମଧ୍ୟ NRIର ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଆସିଥିଲେ ଏବଂ ଏହାପରେ ଯେହେତୁ ଦ୍ୱିତୀୟ ଗସ୍ତ କଟକ କରୁଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଆପଣ ସୁପ୍ରିୟା ଦେଖିପାରୁଥିବେ ଯେଉଁ ଭିଜୁଆଲ ଚଣ୍ଡୀ ମନ୍ଦିର ନିକଟରେ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି ଯେଉଁ ଭିଜୁଆଲ, କେତେ ଲୋକ ଏକାଠି ହେଇଛନ୍ତି ଏବଂ ଲୋକଙ୍କ ଏକାଠି ହେବା ହିଁ ଦେଖାଉଛି ବା ସୂଚଉଛି ଯେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ତାଙ୍କ ମନରେ କେତେ ଉତ୍କଣ୍ଠା ରହିଛି। ଏବଂ ବିଭିନ୍ନ ରାସ୍ତାରେ ଯେଉଁ ରୋଡରେ ରାଷ୍ଟ୍ରପତି ଯିବେ, ଯେଉଁଠି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ରାସ୍ତା ଯାକ ସବୁଆଡ଼େ ହୋର୍ଡିଂ ଲାଗିଛି, ରାଷ୍ଟ୍ରପତିଙ୍କ ବ୍ୟାନର ଲାଗିଛି ଏବଂ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଆମ ପାଖରେ ଯାହା ସୂଚନା ରହିଛି, ଠିକ୍ 9ଟା 15 ମିନିଟ୍ ସମୟରେ ରାଷ୍ଟ୍ରପତି ଚଣ୍ଡୀ ମନ୍ଦିରରେ ପହଞ୍ଚିବେ ଏବଂ ଏହାପରେ 15 ମିନିଟ୍ ମନ୍ଦିର ଭିତରେ ପୂଜାର୍ଚ୍ଚନା କରିବେ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ପୂଜାର୍ଚ୍ଚନା ରାଷ୍ଟ୍ରପତି କିପରି କରିବେ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହାପରେ ଶୈଳବାଳା କଲେଜକୁ ଯିବେ, ସେଠି ମଧ୍ୟ ପୂର୍ବରୁ ମୁଁ ଆପଣଙ୍କୁ ଯାହା କହୁଥିଲି ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ ଏବଂ ଏହାପରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ସେଠାକୁ ସେ ଯିବେ। ସୁପ୍ରିୟା,
ନିଶ୍ଚିତ ଭାବରେ। ଏବଂ ଯେହେତୁ ରାଷ୍ଟ୍ରପତି ପୂର୍ବରୁ ଆକାଶ ମାର୍ଗରେ ଯିବାର କାର୍ଯ୍ୟକ୍ରମ ରହିଥିଲା କଟକକୁ, ସେଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଯାଇଥାନ୍ତେ ବା ଚଣ୍ଡୀ ମନ୍ଦିରକୁ ଯାଇଥାନ୍ତେ, ପୂଜାର୍ଚ୍ଚନା କରିଥାନ୍ତେ, କିନ୍ତୁ ଯେହେତୁ ସଡ଼କ ପଥରେ ଯିବାର କାର୍ଯ୍ୟକ୍ରମ ହେଲା, ତ ତାକୁ ନେଇ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ କରାଯାଇଥିବ ଦେବାଶିଷ, ତ ତାକୁ ନେଇ ଆପଣଙ୍କ ପାଖରେ କଣ ତଥ୍ୟ ରହିଛି ଯେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ସଡ଼କ ପଥରେ ଯେତେବେଳେ ରାଷ୍ଟ୍ରପତି ଯାଉଛନ୍ତି?
ସୁପ୍ରିୟା, ଦେଖନ୍ତୁ, ଦୁଇଟି ବିକଳ୍ପ ବ୍ୟବସ୍ଥା ରାଷ୍ଟ୍ରପତିଙ୍କ ପାଇଁ ଥିଲା। ଗୋଟିଏ ପଟେ ନରାଜ ହେଲିପ୍ୟାଡ କରାଯାଇଥିଲା ଏବଂ ସେଠି ତାଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିଥାନ୍ତା ଏବଂ ଏହାପରେ ବିଭିନ୍ନ କାର୍ଯ୍ୟକ୍ରମ ସ୍ଥଳୀକୁ ସେ ବାୟ ରୋଡରେ ଆସିଥାନ୍ତେ। କିନ୍ତୁ ଯାହା କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି, ଗତକାଲିଠୁ ଯାହା ସୂଚନା ଦିଆଯାଇଥିଲା କି ବାୟ ରୋଡ ଭୁବନେଶ୍ୱରରୁ ଆସିବେ ଏବଂ ଭୁବନେଶ୍ୱରରୁ ଗୋପାଳପୁର, ଏହାପରେ ଲିଙ୍କ ଦେଖିବେ ମଧୁପାଟଣା ଛକ, ମଧୁପାଟଣା ଛକରୁ ଜୋବ୍ରା ଏବଂ ଆନିକୋଟ ହେଇକି ଷ୍ଟାଡିୟମ ଛକ ହେଇକି ସିଧାସଳଖ ଚଣ୍ଡୀ ମନ୍ଦିରରେ ପହଞ୍ଚିବେ ଏବଂ ଚଣ୍ଡୀ ମନ୍ଦିରରୁ ଏହାପରେ ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି ସେଠିକି ଯିବେ। ତେଣୁକରି ଟ୍ରାଫିକ ସମସ୍ୟା ଯେପରି ନ ହେବ, ହାସେଲ ଫ୍ରି ବ୍ୟବସ୍ଥା କରାଯିବ, କୌଣସି ତ୍ରୁଟି ଟ୍ରାଫିକରେ ଯେପରି ନ ହେବ ଏବଂ ଯୋଉ କଟକରେ ଯେହେତୁ ଛକ ଛକରେ ବିଭିନ୍ନ ଗଳିକନ୍ଦି ରହିଛି, ସେଠାରୁ କିପରି ଯେତେବେଳେ ବାହାରିବେ ଯେତେବେଳେ ରାଷ୍ଟ୍ରପତି, ସେଠି ଯେପରି କିଛି ଅସୁବିଧା ନ ହେବ, ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଡ ଯାଉଥିବ ଲୋକମାନେ ଯେପରି ଆସି ଆଗକୁ ପଳେଇ ଆସିବେନି ବା ଟ୍ରାଫିକ ବ୍ୟବସ୍ଥା ଯେପରି ବ୍ରେକ୍ ନ ହେବ, ସେଥିପାଇଁ ବିଭିନ୍ନ ଛକ ଛକରେ ଏବଂ ବିଭିନ୍ନ ସ୍ଥାନରେ ରୋଡକୁ ବ୍ଲକ୍ କରାଯାଇଛି। ଏହା ସହିତ ସମସ୍ତ ସ୍କୁଲ ଏବଂ ଯୋଉ ଦୋକାନ ବଜାର ଗୁଡ଼ିକୁ ପୁରା ବନ୍ଦ ରଖାଯାଇଛି, କାହିଁକିନା ଯେପରି ଟ୍ରାଫିକ ସମସ୍ୟା ନ ଉପୁଜିବ। ପୁରା ରୋଡରେ ଯଦି ଦେଖିବା, ପୁରା ସମସ୍ତ ରୋଡ, ଯୋଉ ରୋଡରେ ରାଷ୍ଟ୍ରପତି ଯିବେ ସେ ଅଞ୍ଚଳର ସମସ୍ତ ଦୋକାନ ବଜାର ଏବଂ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁଗୁଡ଼ିକୁ ବନ୍ଦ କରାଯାଇଛି ଏବଂ ଟ୍ରାଫିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଦୁଇ ଜଣ, ଯେହେତୁ କଟକ ଡିସିପି ପିନାକ ମିଶ୍ର ରହିଛନ୍ତି ଏବଂ ଏହା ସହିତ ଯୁଗଳ କିଶୋର ଯିଏକି ପୂର୍ବରୁ କଟକ ରୁରାଲ ଏସପି ଥିଲେ, ସିଏ ମଧ୍ୟ ଦାୟିତ୍ୱରେ ରହିଛନ୍ତି। ଏହା ସହିତ ପୁଲିସ କମିଶନର ହୁଅନ୍ତୁ ବା ଆଡିସନାଲ ସିପି ହୁଅନ୍ତୁ, ସମସ୍ତେ ଅଛନ୍ତି। କିପରି ସୁରୁଖୁରୁରେ ରାଷ୍ଟ୍ରପତିଙ୍କ ଗସ୍ତ ଶେଷ ହେବ ବା ରାଷ୍ଟ୍ରପତି ଆସିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବାଶିଷ। ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ, ଖବର ଉପରେ ନଜର ରଖିଥାନ୍ତୁ। ଆଉ କିଛି ସମୟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଇ ପହଞ୍ଚିବେ କଟକରେ ଏବଂ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି। ସେଠାରେ ଆମେ ଲୋକଙ୍କ ଭିଡ଼ ମଧ୍ୟ ଦେଖିପାରୁଛୁ ରାଷ୍ଟ୍ରପତିଙ୍କ ଟିକେ ଝଲକ ପାଇଁ।